ଯୋଉ ତ ନାଚ ନାଚୁଛୁ, ଛି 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 ଛି।
କଣ?
ଏ ଶୁଣ ଶୁଣ ଶୁଣ, ଖବରଦାର କରିଦେଲି, ଏ ନାଚଟା ଏଇଠି ନାଚିବୁ, ହେଲେ ବାହାରେ କୋଉଠି ନାଚିବୁନି କହିଲୁ। ତୁ ଯୋଉ ପ୍ରକାର ନାଚ ନାଚୁଛୁ, ଯଦି ବାହାରେ ଯାଇକି ନାଚିବୁ, ତୋ ନାଚ ଦେଖିଲେ କୁକୁର ଲାଞ୍ଜ ଦେଖିକିରି ପଳେଇବ। ଏ, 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 ଶୁଣ ଶୁଣ, ମନା କରିଛି, ଖବରଦାର କରିଦଉଛି ତତେ, ଯା ଏଠୁ, ଚୁପଚାପ ଏଠୁ ଯା, ମୋ ମୁଣ୍ଡ ଖରାପ କରନା, ଯା।
ମୁଁ କୁଆଡେ ଯିବି? ନା, ମୁଁ କୁଆଡେ ଯିବି? ତୁ ଏଇଠୁ ଯା।
ନାଇଁ।
ତୁ ଯା ପରା କହୁଛି।
ମୋର ଲାଇଟ୍ ଇଏ କର, ଲାଇଟ୍ ମୋର ଇଏ ହଉଛି।
ତୁ ଏଠି କଣ କରିବୁ?
ମୁଁ ଏଠି କଣ କରିବି? ତୁ କହୁନୁ, ତୁ କଣ କରିବୁ?
ମୁଁ କଣ କରିବି? ଆଜି ଭାଇ ପ୍ରଥମ ମାସ ଦରମା ପାଇକି ଆସିଛି, ସେ ଆସିଲେ ତା ସାଙ୍ଗରେ ମୋର କଥାବାର୍ତ୍ତା ହବ, ତାପରେ ଯାଇ ଯିବି ଆଉ କଣ।
ତୋ ଭାଇକୁ ଅପେକ୍ଷା କରୁଛୁ ନା? ମୁଁ ବି ମୋ ଭାଇକୁ ଅପେକ୍ଷା କରିଛି, କାହିଁକିନା ମୋ ଭାଇ ଆଜି ପ୍ରଥମ ମାସର ଦରମା ନେଇ ଆଜି ଘରକୁ ଫେରୁଛି।
ଆଚ୍ଛା, ଭାଇ ତ ଆଜି ପ୍ରଥମ ମାସର ଦରମା ନେଇ ଘରକୁ ଫେରୁଛି, ତୁ କାହିଁ ଏତେ ଖୁସିରେ ଠେଇ ଠେଇ କହୁଛୁ ଆ? ଯା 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 ଯା, ପଳା ପଳା ପଳା।
ଭାଇର ଦରମା ପଇସାରେ ତୋର ଯୋଉ କାମ, ମୋର ବି ସେଇ କାମ।
ଦେଖ, ଭାଇ ଏବେ ଆସି ସାରିଲା ପରେ ପ୍ରଥମେ ମୋ କଥା ବୁଝିବ, ତାପରେ ତୁ ତ ଗୋଟେ ଥାର୍ଡ ପର୍ସନ, ତୋ କଥା ପଛରେ ବୁଝିବ ଆଉ କଣ। ଏଇ,
କଣ କହିଲୁ? ମୁଁ ଥାର୍ଡ ପର୍ସନ? ଆଗ ମୁଁ, ତାପରେ ତୁ।
ଏଇ, ଭଲରେ କହୁଛି ପଳା, ଭଲରେ କହୁଛି ପଳା, ମତେ ରଗାନା କହୁଛି। ଭାଇ ଆସିବ, ମୋ କଥା ବୁଝିବ, ତାପରେ ଯାଇ ଯା।
ଆଗ ମୋ କଥା ବୁଝିବ, ତାପରେ ତୁ।
ଏଇ, ମୋ ମୁଣ୍ଡ ଗରମ କରନା କହୁଛି, ମୁଣ୍ଡ ଗରମ କରନା, ନହେଲେ ଦେଖିବୁ ମାରିବି ଏକ ମୁଠ।
ଅଟୋମେଟିକ ଛଟକିଲେ ତ।
ଦେଖିବୁ, ଦେବି ଏକ ମୁଠ ଦେବି। ତୋର 32ଟା ଦାନ୍ତ ଦେଖିବୁ, ଏମିତି ଦେଖି ନାଚୁଥିଲୁ, ଏକାଥରେ ସିଧା ତଳେ ଗଳି ପଡ଼ିବ।
ଆଚ୍ଛା।
ଫାଇନାଲ।
ଦି ହାତ
ମାରିବି। ଏ ଏ, ଦେଖ ଦେଖ, ତିନି। ସତରେ ମାରିବି।
ତମ ଦିଟାକ ଏ ଘରେ ଜମା କଣ ହଉଛି? ହଁ, କଣ ହଉଛି ଏସବୁ? ତମେ ଦିଟା ଯାକ ଏ ଘରେ ମତେ ଶାନ୍ତିରେ ଟିକେ ପୂଜା କରେଇଦେବନି ନା କଣ? ହଁ, ମଣିଷ ସବୁବେଳେ ଝଗଡା, କଳି, ମାରାମାରି। କଣ ପଚାରିବି? ହଁ, କଣ ପଚାରିବି? କଣ
ପଚାର, ତୋର ସେ ଗୁଣବନ୍ତ ପୁତ୍ର ଶ୍ରୀମାନ ବିରାଜ ମିଶ୍ରକୁ ଭଲ କିନା ପଚାର। ମୋ ମାତା ମତେ ଆଜି ତ ଭାଇ ପ୍ରଥମ ମାସର ଦରମା ନେଇ ଘରକୁ ଫେରୁଛି, ଭାଇର ପଇସାକୁ ଖାଲି ନବ ବୋଲି ଆମେ ହାଁ କରି ଅନେଇ ବସିଛି।
ଏ, ମୁଁ ହାଁ କରି ଅନେଇ ବସିଛି? ଏ, ଭାଇ ପଇସାକୁ ମୁଁ ହାଁ କରି ଅନେଇ ବସିଛି? ଏ ବୋଉ, ତୁ ଏଇଠି ଅଛୁ ନା ନାଇଁ? ଏଇଠି ଅଛୁ, ଭାଇ ଆସିବ, ଆଗ ଭାଇର ଦରମା ଟଙ୍କା ମୁଁ ନେବି, ତାପରେ ଯାଇ ଯିଏ ନବ।
ସେମିତି ହେଇପାରିବ?
ଏ, ସେମିତି ଆଗ ମୁଁ।
ଆଗ ମୁଁ, ତାପରେ ତୁ। ଆଗ ମୁଁ।
ଆଗ ମୁଁ ନେବି। ଏ, ଫୋନ ମାରିବି।
ମୋ ପୁଅର ପ୍ରଥମ ମାସ ଦରମାରୁ ତମେ ଦି ଜଣ ଯାକ, ସେ ଗୋଟିଏ ଟଙ୍କା ନବନି କି ତୁ ବି ଗୋଟିଏ ଟଙ୍କା ନବନି।
ଆଉ କଣ ହବ?
ମୋ ପୁଅର ପ୍ରଥମ ମାସ ରୋଜଗାର ଟଙ୍କା ଏ ଘରର ଯିଏ ମୁରବୀ, ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଆମେ ସମର୍ପଣ କରିଦେବା। ଆଉ ତାଙ୍କ ପାଦ ତଳେ ସମର୍ପଣ କରିଦେଇ ଆମେ ସମସ୍ତେ ତାଙ୍କୁ ଗୁହାରି କରିପାରିବା, ହେ ଜଗତର ନାଥ ଜଗନ୍ନାଥ, ହେ ଜଗନ୍ନାଥ, ହେ ପତିତ ପାବନ ଶ୍ରୀହରି, ଏ ପରିବାରକୁ ତମେ ଚକ୍ର ଉଭାର ତଳେ ଘୋଡ଼େଇ, ଚକ୍ର ଉଭାର ତଳେ ଘୋଡ଼େଇ।
ବିନ୍ଦୁ! ବିନ୍ଦୁ! ଏ ବିନ୍ଦୁ!
ତୋ ବାପା କଣ ଆଜି ଭାରି ଖୁସି।
ବାପା, ବାପା କାହିଁ ଖୁସି ହଉଛୁ ଜାଣିଛୁ? କାହିଁ ଶୁଣୁ, ବାପାଙ୍କ ଖୁସି ହବାର କାରଣ ହଉଛି ସେଇ ଓକିଲ। ସେ ଓକିଲ କହିଦବ, ବିଶ୍ୱଜିତ ବାବୁ, ଆପଣଙ୍କ କେସରେ ଡିଗ୍ରୀ ହବାଟା ଆଉ ଅଳ୍ପ ଦିନ ଭିତରେ ଫାଇନାଲ ହେଇଯିବ। ସେଇଥିପାଇଁ ବାପା ଏତେ ଖୁସି ହଉଛନ୍ତି ନା। ଆଉ ହେଲେ ବାପା ଜାଣିପାରୁନାହାନ୍ତି, ତାଙ୍କର ସେଇ କେସ୍ ପାଇଁ ଆମେ ସର୍ବହରା ହେଇସାରିଲୁଣି। ବୁଝା ବୁଝା ବୁଝା, ବାପାଙ୍କୁ ଭଲ ଭାବରେ ବୁଝା, ତା ନହେଲେ ସେ ଜଗନ୍ନାଥଙ୍କ ଜମି ପାଇଁ ଏ ବଂଶଟା ବି ଦିନେ ବୁଡ଼ିଯିବ। ଆରେ, ଜଗନ୍ନାଥଙ୍କୁ ଚିହ୍ନିବା ତୋର ଭୁଲ ହେଇଛି। ଆରେ, ସେ ଖାଲି କାଠରେ ତିଆରି ଅଧା ଗଢା ମୂର୍ତ୍ତି ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ଅପୂର୍ବ।
କେବଳ ତାଙ୍କରି ଦୟା ପାଇଁ ତ ଆମ ସବୁ ସମ୍ପତ୍ତି ବିକ୍ରି ହେଇସାରିଲାଣି। ଖାଲି ବାକି ରହିଛି ଏ ଘର ଢିଅ ଖଣ୍ଡକ। ଦେଖିବୁ, ସେଇ ସମ୍ପତ୍ତି ପାଇଁ ଏ ଘର ଢିଅ ଦିନେ ଦିନେ ବିକ୍ରି ହେଇଯିବ।
ତୁ ଏମିତି କଥା କହିପାରୁଛୁ କେମିତି?
ଆରେ, କହିବା ପାଇଁ ମୁଁ ବାଧ୍ୟ ହଉଛି, କାହିଁକି ନା ମୁଁ ମୋ ଭବିଷ୍ୟତ ଦେଖୁଛି। ଚାକିରି କରିଛି, ଆଉ ତୁ ବାହା ଆଉ କେଇ ଦିନ ପରେ ତୋ ଶାଶୁ ଘରକୁ ଚାଲିଛୁ। ହେଲେ ମୁଁ ମୋ ଭବିଷ୍ୟତ କିଟି ମିଟି ଅନ୍ଧା। ଅଧିକ ଝଡ଼ରେ ପହରରେ ମୁଁ ଖାଲି ଧ୍ୱଂସ ବିଧ୍ୱଂସ ଧ୍ୱଂସ। ଚାରିଆଡ଼େ ଚାରିଆଡ଼େ ଖାଲି ହାହାକାର, ହାହାକାର। ଆରେ, ସେମିତି କିଛି ହବନି, କିଛି ହବନି, କାରଣ ଆମକୁ କୋର୍ଟ ଯିବାକୁ ପଡିବନି। ଅନେକ ଦିନ ଚାଲିଥିବା କେସଟା ଆଜି ଫାଇନାଲ ହେଇଗଲା।
ସତ କହୁଛ ତମେ?
ଜଗନ୍ନାଥଙ୍କ ଜମି ଯୋଉଟା ମୁସଲମାନ ମାନେ ମାଡ଼ି ବସିଥିଲେ, ସେଇଟା ଆଜି ସମ୍ପୂର୍ଣ୍ଣ ହିନ୍ଦୁଙ୍କର। ଏ ହଉଛି ସେଇ କୋର୍ଟ।
ଭାଇ, ଦେଖେଇଲ ତମେ।
ଏଥିରେ ସଫା ସଫା ଲେଖା ହେଇଛି, ଜଗନ୍ନାଥଙ୍କ ଜମି ସମ୍ପୂର୍ଣ୍ଣ ହିନ୍ଦୁଙ୍କର। ହେ ବୋଉ, ସତରେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ କେତେ ଦୟାଳୁ। ଦୀର୍ଘ 30 ବର୍ଷ ହେଲା ଯୋଉ କେସଟା ଲାଗି ରହିଥିଲା, କେବଳ ତାଙ୍କର ଦୟାରୁ ଆଜି କ୍ଷଣିକରେ ସେଇଟା ସମାଧାନ ହେଇଗଲା। ସତରେ ପ୍ରଭୁ ଜଗନ୍ନାଥ ସତରେ ଭାରି ଦୟାଳୁ।
ସତରେ ଦୟାଳୁ ସେ।
ତାହେଲେ ଚାଲ, ଆମେ ସମସ୍ତେ ମିଶି ଏକ ସ୍ୱରରେ କହିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
सलाम अलैकुम।
ତମେ?
नाम मेरा खुसरी जल्दी, रवि नाम खूनी, बकरी कटीबा धंधा हमारी। हाथ में बंदूक नहीं, धरता हूँ छुरी। तुम बोलते हो जगन्नाथ हरि और मैं बोलता हूँ अल्लाह अल्लाह। କାହିଁକି ଆସିଛ? ଦେଖିବାକୁ ଜଗନ୍ନାଥଙ୍କର ସେ ଜମିଟା ତମ ନାଁରେ ହେଇସାରିଲା ପରେ ତମେ କେତେ ଖୁସିରେ ଅଛ। ए मिश्रा जी, खुशी हो लेकिन गर्व मत करो।
ମୁଁ କେବଳ ମୋ ଜଗନ୍ନାଥଙ୍କୁ ନେଇ ଗର୍ବ କରେ। କେବଳ ମୁଁ ନୁହଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଆଉ ଆଜି ତ ଆହୁରି ଗର୍ବ କରିବା କଥା, କାହିଁକି ନା ଏ ପେପରଟା କୋଉ ତଳ କୋର୍ଟର ନୁହଁ, ଏକଦମ ସୁପ୍ରିମ କୋର୍ଟର।
କଣ ଭାବିଛ ତମେ? କଣ ଭାବିଛ ରେ ମିଶ୍ରାଜୀ? ତମେ ଭାବିଛ ଏ କେସଟା ତମେ ଜିତିଗଲ? ତମେ ମାନେ हमारा ସଂଖ୍ୟାଲଘୁକୁ ଜାଣି ଶୁଣି ହରେଇ ଦେଇଛ, ହରେଇ ଦେଇଛ। लेकिन अल्लाह और ସଠିକ ବିଚାର କରିବ, ଜରୁର ସଠିକ ବିଚାର କରିବ।
ବିଚାର ତ ହେଲା, ଯିଏ ଜିତିବା କଥା ସେ ଜିତିଲା।
କଣ ଭାବିଛ ଓ ମିଶ୍ରାଜୀ, କଣ ଭାବିଛ? ତମ ସେ ଜଗନ୍ନାଥଟା ଜିତିଗଲା।
ଆରେ, ତାକୁ ହରେଇବାର ଶକ୍ତି ଏ ଦୁନିଆରେ ଆଉ କାହାର ବା ଅଛି?
ଏ ଭାବିଜି, ଏ ଦୁନିଆ ଦେଖିଛି ତମର ସେ ଜଗନ୍ନାଥ କେତେ ହାରିଛି। ମୁସଲମାନ ବାଦଶାହ ରକ୍ତ ବାହୁ ତମର ସେ ଜଗନ୍ନାଥକୁ ଗୋଟିଏ ଚମଡ଼ା ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇ ମାଟି ତଳେ ପୋତି ଦେଲା। ଆଉ କଳା ପାହାଡ଼ ଯିଏ ହିନ୍ଦୁ ଥିଲା, लेकिन प्यार मोहब्बत में मुसलमान बनेगा। ବିଧର୍ମୀ କଳା ପାହାଡ଼ ତମର ସେ ଜଗନ୍ନାଥଙ୍କୁ ଗଙ୍ଗା କୂଳେ ପୋଡ଼ି ଜାଳି ଦେଲା। କାଇଁ, ସେତେବେଳେ ତମର ସେ ଜଗନ୍ନାଥ ତ କିଛି କରିପାରିଲେନି। ଏ ତମ ସାରା ହିନ୍ଦୁ, सब सब ହିନ୍ଦୁ ଲୋକ କାପୁରୁଷ। ତମର ସେ ଜଗନ୍ନାଥଟା ବି କାପୁରୁଷ, ସେ ଗୋଟିଏ ଅଧା ଗଢ଼ା ମୁରା।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ତମେମାନେ ତାଙ୍କୁ ପୋଡ଼ି ବିକଳାଙ୍ଗ କରିଦେବ ଜାଣି ଆମ ଜଗନ୍ନାଥ ଜନ୍ମରୁ ଅଧା ଗଢା। ତମମାନଙ୍କ ହାତର ନିଆଁ ତାଙ୍କୁ ପୋଡ଼ି କଳା ପକେଇଦବ ଜାଣି ଆମ ଜଗନ୍ନାଥ ନିଜ ଦେହରେ କଳା ବୋଳି ହେଇ ନିଜକୁ କଳା ଠାକୁର ସଜାଇ ଦେଇଛନ୍ତି।
ବେଟି, ଚୁପ ହେଇଯା, ଚୁପ ହେଇଯା। अबे ଚୁପ ରହ। ओए साला, अबे साला, ଆରେ ବୁଜୁର୍ଗ ଲୋକମାନେ ଯେତେବେଳେ କଥା ହୁଅନ୍ତି, ସେତେବେଳେ ଛୋଟ ପିଲାମାନେ ଚୁପ୍ ରହନ୍ତି। ଏଇଟା କଣ ତମ ବାପା ତମକୁ ଶିଖେଇ ନାହାନ୍ତି?
ଆମ ବାପା ଆମକୁ ବେଶ ଭଲ ଭାବରେ ସଂସ୍କାର ଶିଖେଇଛନ୍ତି। ଆମ ବାପା କହିଛନ୍ତି, ଅତିଥି ଦେବ ଭବ। ଆଉ ଏକଥା ମଧ୍ୟ ଶିଖେଇଛନ୍ତି, ଘରକୁ ଆସୁଥିବା ଅତିଥି ମାନେ ହଉଛନ୍ତି ଦେବତା ସହିତ ସମାନ। କେବଳ ସେଇଥିପାଇଁ ଆମେ ଆପଣଙ୍କର ଉଦ୍ଧତାମିକୁ ସହ୍ୟ କରି ଯାଇଛୁ। ଏତେ ସାହସ ଆପଣଙ୍କର, ଏତେ ସାହସ! ଆମରି ଘରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି। ଖବରଦାର କରିଦଉଛି, ଚୁପଚାପ ଏଠୁ ଚାଲିଯାଅ, ଚୁପଚାପ ଚାଲିଯାଅ କହୁଛି। ଓ ତା ନହେଲେ
ତା ନହେଲେ କଣ କରିବୁ ବେ? ଓଇ, କଣ କରିବୁ ବେ? ମୁଁ ପଚାରୁଛି, କଣ କରିବ? ହଁ? ଘରୁ ଧକ୍କା ମାରି ବାହାର କରିଦେବୁ। नाम है मेरा खुसर, लवली नाम खुरी। बकरी କାଟିବା धंधा हमारी। हाथ में बंदूक नहीं, धरता हूँ छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि। एक दिन आएगा, जरूर आएगा, तुम सब, सब, तुम सब एक खुसरी अल्लीର पाँव चाटोगे। हिंदू से सारा सब लोग को मुसलमान बनाऊंगा। याद रख, याद रख, आएगा और तुम सबको मैं कुत्ता सजाऊंगा, जी, जा रहा हूँ मिश्रा जी, जा रहा हूँ। और तुम्हारा जो बेटा है ना, है, मुझे बोलता है धक्का मारकर यहाँ से निकाल देगा। आएगा जरूर, एक दिन आएगा, तुम सब मेरे एम में आओगे। M AIM, right? A for Allah, I for Islam, M for Muslim. सारा देश एक दिन मुस्लिम आए, इस्लाम को कबूल करेगा। तुम सब साले हिंदू।
ଏଇଟା ତମେ କି ଅଜବ ଲୋକ ମ? ହଁ, ସିଧା ଜବରଦସ୍ତ ଘର ଭିତରକୁ ପଶି ଏଠି ଆମ ଘରେ ଆସି ଯାହା ନାହିଁ ତାହା କହିଯାଉଛି। ହଇଓ, ତମେ କେମିତିକା ଲୋକ? ହେଲେ ତମେ କେମିତିକା ଲୋକ ମ? ସେ ଲୋକଟା ଆମ ଘରେ ଜବରଦସ୍ତି ପଶି ଆସି ଏତେ କଥା କହିଗଲା, ତାକୁ କି ଚତୁରା ମାନନି।
ଛାଡ଼ ସେ କଥା। ଆରେ, ଯେତେବେଳେ ଯାହା ହବା କଥା ହବ, ସେ କଥା ଛାଡ଼। କଣ ଗୋଟେ କହିଦେଇଗଲା, ସେଇ କଥା ଟେନସନ ନଉଛ। ଆଚ୍ଛା ବିନୁ, ବିରାଟ, ଏ ବିନି, ଆଚ୍ଛା ତମମାନଙ୍କୁ ମୁଁ ଗୋଟେ କଥା ପଚାରିବି, ଉତ୍ତର ଦବ?
ପଚାରନ୍ତୁ,
ପଚାରନ୍ତୁ। ଆମ ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ସତ କଥା କଣ କହିଲ? ଏ ଘର ଜଞ୍ଜାଳ ସମ୍ଭାଳି ସମ୍ଭାଳି ମୋ ଅଣ୍ଟା ପିଠି କଣ ହେଇଗଲାଣି, ମୋର ଆଉ କଣ କରିବି? ତମେ ଗୋଟେ କାମ କର। ଯେତେ ଶୀଘ୍ର ପାରୁଛ ମୋ ବିଶ୍ୱାସର ବାହାଘର କରିଦିଅ। ହେଲେ କନ୍ୟା କାଇଁ ବା? ଆରେ କନ୍ୟା କାଇଁ?
କନ୍ୟା? ଆରେ ସେ କାମ କଣ ବାକି ରଖିଛି? ଆମ ଯୋଉ ଭଦ୍ରଲୋକି ପାଠଶାଳୀ ବାବୁ, ପାଠଶାଳୀ ବାବୁ ମ, ତାଙ୍କ ସହିତ କଥା ହେଇ ମୋ ପୁଅ ପାଇଁ ମୋ କନ୍ୟା ଯୋଗାଡ଼ କରି ସାରିଛି। ଏ, ବିନୁ, ବୁଝିଲୁ, ଯେତିକି ସୁନ୍ଦର ସେତିକି ଗୁଣର ମଧ୍ୟ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ହଁ। ଭାଇ ସହିତ ମୋ କଥା ହେଇଛି। ସେ ଆଜି ବୋଧେ ଆସି ଆମ ଘରେ ପହଞ୍ଚିବେ। ଯେତେ ଶୀଘ୍ର ଦେଖା ସାକ୍ଷାତ କାମଟା ସାରିଦେବା ସେତେ ଭଲ, ଆଉ କଣ?
ଏ ବିଶ୍ୱାସ କେତେବେଳେ ଆସିବେ ଯେ? ହଁ?
କେତେବେଳେ ଆସିବେ?
କେତେବେଳେ ଆସିବେ ସେମାନେ?
ଏ ମା, କେତେବେଳେ ଆସିବେ କଣ, ଏଇ ବୋଧେ ବାଟରେ ଆସୁଥିବେ। ଏଇ ତ ବିଜୟ।
ନମସ୍କାର।
ନମସ୍କାର। ଏଇ ବିଜୟ।
ଆଜ୍ଞା ନମସ୍କାର। ମୋର ଟିକେ ଆସିବାକୁ ଡେରି ହେଇଗଲା। ଡେରି ହେଇନଥାନ୍ତା ଯେ, ମୋ ଭଉଣୀ ବର୍ଷା ତାର ଏକା ଅଛି, ସେ ମୋ ସହିତ ଆସିବ, ଆଉ ସେଥିପାଇଁ ଟିକେ ଡେରି ହେଇଗଲା।
ଆଚ୍ଛା, ତମେ କାହିଁକି ଆସିଲ? ଆଉ ତମ ସାଙ୍ଗେ ନେଇ ଆସିଲନି?
ଆଣିଛି, ଆଣିଛି।
ଭାଉଜ ଆସୁଛନ୍ତି?
ତାକୁ ନ ଆଣିଲେ ମୁଁ କଣ ଆସିପାରିବି?
କଣ କହିଲେ ବିଜୟ? କଣ କହିଲେ ତମେ? ତମେ ମୋ ଘରର ଲକ୍ଷ୍ମୀ ସାଙ୍ଗରେ ନେଇ ଆସିଛ? କାହିଁ କାହିଁ ମୋ ଲକ୍ଷ୍ମୀ?
ଡାକୁଛି, ଡାକୁଛି। ବର୍ଷା, ବର୍ଷା, ଏ ବର୍ଷା।
ଏଇଟା କଣ ମୋ ଶାଶୁଘର? ମୋ ବୋଉ କହୁଥିଲା ଶାଶୁଘର ହଉଛି ମନ୍ଦିର ସହିତ ସମାନ। ମନ୍ଦିରକୁ କଣ ଚପଲ ପିନ୍ଧିକି ଆସେ? ସେଇଥିପାଇଁ ବାହାର କରିକି ଆସିଛି। ବାହାର କେମିତି କହିବି? ଅଭାବୀ ମଣିଷଟାକୁ ଏଇ ଚପଲ ଆଣକୁ ଦେବା ପାଇଁ ତତେ ପୁରା 2 ମାସ ଲାଗିଗଲା। ଯଦି ବାହାର ଥୋଇକି ଆସିଥାନ୍ତି, କୁକୁରମାନେ ଯଦି ତାଙ୍କର ଛିଣ୍ଡେଇ ଦେଇଥାନ୍ତେ। ଏ ଭାଇ, ଶୁଣୁ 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 ଶୁଣ, କାନ ଜାଣିଛୁ, ଆମକୁ ଘର ବାହାରେ ନା ଚାରି
ନାଇଁ ନାଇଁ, ତୁ କିଛି ଭୁଲ କହିନୁ। ଦେ, ସେ ଚପଲ ହଳକ ମତେ ଦେ।
କୁକୁରକୁ ଦବୁନି।
ବର୍ଷା, ଇଏ ହଉଛନ୍ତି ତୋ ଶ୍ୱଶୁର, ଯା ପ୍ରଣାମ କର।
କଣ କହିଲୁ ଭାଇ? ଇଏ ହଉଛନ୍ତି ମୋ ଶ୍ୱଶୁର? ସତ? ମୋ ବୋଉ କହୁଥିଲା ଶ୍ୱଶୁର ହଉଛନ୍ତି ମନ୍ଦିରର ଠାକୁର ସହିତ ସମାନ। ସକାଳ ସଞ୍ଜରେ ତାଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ, ତାଙ୍କ ପାଦ ପାଣି ନେଇ ତୁଣ୍ଡରେ ଦେଲେ କୋଟି ପୁଣ୍ୟ ମିଳିଥାଏ। ମୁଁ ଏ ଘରକୁ ଆସିବା ପରେ ଆପଣ ମୋ ବାପା ହେବେ ନା?
ହରିମା, ମୁଁ ତ ବାପା ହେବି।
ସତରେ ଆପଣ ମୋ ବାପା ହେବେ?
ହଁ, ମୁଁ ତ ବାପା ହେବି।
ମୁଁ ଆପଣଙ୍କ ଘରରେ ଲକ୍ଷ୍ମୀ ହେବି?
ହଁ, ମୋ ଘରର ଲକ୍ଷ୍ମୀ।
ଏ ବର୍ଷା, ଏ ହଉଛନ୍ତି ତୋ ଶାଶୁ, ଯା ଏଙ୍କୁ ବି ପ୍ରଣାମ କର।
ଶାଶୁ? ସତ? ମୋ ବୋଉ କହୁଥିଲା ଗୋଟେ ଝିଅର ବଡ ସାଙ୍ଗ ହଉଛି ତା ମା। ଝିଅଟି ଯେତେବେଳେ ବାହା ହେଇ ବାପ ଘରୁ ଛାଡ଼ି ଶାଶୁ ଘରକୁ ଆସେ, ଯଦି ତା ଶାଶୁର ମୁହଁ ଦେଖି କହେ ମୋ ବୋଉର ମୁହଁ, ତା ଶାଶୁର ପଣତ ତଳେ ପାଇଥାଏ ତା ବୋଉର ସ୍ନେହ, ତାହେଲେ ସେ ଝିଅଟା ନା ନିଶ୍ଚୟ ସୌଭାଗ୍ୟବତୀ ହେଇଥାଏ। ମୋ ବୋଉ ତ ଆକାଶର ତାରା ହେଇଯାଇଛି। ମୁଁ ଏ ଘରକୁ ଆସିବା ପରେ ଆପଣ ମୋ ବୋଉ ହେବେ ନା? ମୁଁ ତ ବୋଉ ହେବି।
ମୁଁ କଣ କହୁଛି କହିଲୁ?
ଏ, ମୋ କଥା ଟିକେ ଶୁଣ। ଇଏ ତ ଝିଅ ନୁହେଁ, ଇଏ ହଉଛି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ତମେ ୟାକୁ ଶୀଘ୍ର ଆମ ଘରକୁ ବୋହୂ ନେଇ ଆସ। ଇଏ ସତରେ ଲକ୍ଷ୍ମୀ ଠାକୁରାଣୀ। ତମେ ନେଇ ଆସ, ନେଇ ଆସ ତମେ।
ଏ ବର୍ଷା, ଇଏ ହଉଛନ୍ତି ତୋ ଦିଅର ବିରାଜ, ଆଉ ଇଏ ତୋ ନଣନ୍ଦ ବିନି।
ମୋ ବୋଉ କହୁଥିଲା ଘରର ସାଥିରେ ବରଷା ଝଡ଼ିରେ ଏକାଠି ହେଇ ରହିବା, ସୁଖ ଦୁଃଖକୁ ସବୁ ବାଣ୍ଟି ନେବା, ଆମେ ଏ ଘରକୁ ମନ୍ଦିର କରିବା।
ସତରେ ବୋଉ, ଇଏ ତ ଝିଅ ନୁହେଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ଭାଉଜ, ତମେ ଏତେ ଭଲ କେମିତି ହେଲ? ଭାଉଜ, ସତରେ ତମେ ବଡ ଭାଉଜ ହବ ନା? ଦେଖ ବୋଉ, ସେ ଆମ ଘରକୁ ଆସୁ ଆସୁ କେମିତି ସମସ୍ତଙ୍କୁ ନିଜର କରିସାରିଲେଣି।
ଏ ବାବୁ, ତମେ କିଛି କହୁନ ଯେ?
ତମ କଥା ଶୁଣି ସାରିଲା ପରେ କଣ ଆଉ କହିବି? ତମକୁ ଦେଖି ସାରିଲା ପରେ, ତମ କଥା ଶୁଣି ସାରିଲା ପରେ ମୋର ସବୁ ଅଙ୍କ ଗୁଡାକ ଭୁଲ ହେଇଯାଉଛି। ଦେଖିବା ଆଗକୁ କଣ କଣ ସବୁ ହଉଛି।
ତମେ କାହିଁ ଠିଆ ହବ? ଯା ଯା, ଶୀଘ୍ର ରୋଷେଇ କାମ ସାରି ଦିଅ। ଆଜି ବିଜୟ ଆଉ ମୋ ବୋହୂ ଘରେ ଖାଇକି ଯିବେ।
ମଉସା, ଆମେ ଏବେ ଚାଲିଯିବୁ। ଏ
ନାଇଁ ନାଇଁ ନାଇଁ, ସେମିତି କେମିତି ହବ? ସେମିତି କେମିତି ଯିବ? ବର୍ଷା ଯେତେବେଳେ ଆମ ଘରକୁ ଆସିଛି, ମୋ ପୁଅ ବିଶ୍ୱାସ ତାକୁ ଦେଖିବ ନା ନାଇଁ? ମୋ ପୁଅ ବିଶ୍ୱାସ ଦେଖିବ, ତମେ ଭାଇ ଭଉଣୀ ଆମ ଘରେ ଖାଇବ, ତାପରେ ସବୁ ଫାଇନାଲ ଯିବ।
ଖରାପ
ଏ ବିନେ ତ ଠିଆ, ଆମେ ଚାଲୁନି ରୋଷେଇ।
କୋଉଠି ଜାଣି? ଲାଷ୍ଟ ଲାଷ୍ଟ ଗାଁ ଲାଷ୍ଟ ଗାଁ ଲାଷ୍ଟ ଦୂର ବାଟ।
କଥା ଥିଲା। ଆରେ ନାଇଁ ନାଇଁ, ସେମିତି କିଛି ନୁହଁ।
ଗାଁ ଭିତରେ ପୁରେଇ ଦେଇଛି।
କହୁନାହାନ୍ତି ମଉସା।
ନାଇଁ ନାଇଁ, ଏଠି ନୁହଁ।
ସେ ଏକା ଯିବ ନା?
ବଗିଚାରେ ବସିବ, ସେଇଠି ବସି ସବୁ
କୁଆଡେ ନେଇଗଲ ଟିକେ?
ମୁଁ ତ ଦେଖିନି ହେଲା।
ଆରେ ଏଇଠି ଥାଉ।
ଯିଏ ଚାଲିଯିବା ଜାଣିଲ।
ଯା।
ଠିକ ଅଛି।
ତୁ ଯା, ମୁଁ କରୁଛି।
ପଛପଟେ। ହଁ ଭାଇ, ଏଇଠି ସିନଟା।
ହଁ, ଯା ପଛରେ ଯା।
ଏଇ ସିନଟା ସରୁଛି।
ଗଲି ଆଉ ଆସିଲି।
ମୁଁ କରୁଛି ଆଉ।
କୁଆଡ଼େ ଯିବୁନି, ବାହାରେ କୁକୁର ବୁଲୁଛନ୍ତି ହେଲା।
ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ଏନ୍ତୁଡ଼ି ନିଆଁ ଜଳେ ସିନା ବାପ ଘରେ, ହେଲେ ଚୁଇ ନିଆଁ ଜଳେ ଶାଶୁ ଘରର ମଶାଣିରେ। ମୋ ବୋଉ କହୁଥିଲା, ଗୋଟେ ଝିଅ ପାଇଁ ଶାଶୁ ଘର ହଉଛି ସରଗପୁର। ଆଉ ଏ ସରଗପୁରରେ ମୁଁ ପ୍ରଥମ ଥର ପାଇଁ ପାଦ ନେଇଛି।
ଏଇଠି ନା, ଏଇ ଗୋଟେ ଏଇଠି।
ଏ ସରଗପୁରର ମାଟି, ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ଗୋଟେ ବୋତଲ ଗୋଟେ କିଣିକି ନେଇଯିବ।
ଆରେ କିଏ ତମେ? ଆରେ ଶୁଣିଯାଅ, ଆରେ ଶୁଣିଯାଅ, ଆରେ ଚପଲଟା ପାଦର ପିନ୍ଧା ଦେହ ହାତରେ ନୁହେଁ। ଶୁଣିଯାଅ। ଆରେ କି ନ୍ୟସ୍ତି ଝିଅଟା ମୋ ଡ୍ରେସଟାକୁ ଅସନା କରିଦେଇ ଚାଲିଗଲା। ମୋ ବୋଉର କି ବୁଦ୍ଧି କେଜାଣି, ଯାହାକୁ ନାହିଁ ତାକୁ ଆଣି ଘର ଭିତରେ ପୁରେଇ ଦଉଛି। ଛି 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 ଛି, ମୋ ଡ୍ରେସଟାକୁ ଅସନା କରିଦେଇ ଚାଲିଗଲା।
ବିଶ୍ୱାସ, କଣ ହେଇଛି? ତାପରେ ଏମିତି ବିରକ୍ତ ହଉଛୁ? ଆରେ କିଏ ତୋ ଡ୍ରେସ୍ ଅସନା କରିଦେଲା?
ବାପା, ସେଇ ଝିଅଟା ଯିଏ ଏବେ ଏବେ ଆମ ଘରୁ ଦୌଡ଼ିକି ଚାଲିଗଲା।
ଆରେ ସେ ଝିଅ ଅଳ୍ପ ଦିନ ପରେ ହବ ଏ ବିଶ୍ୱଜିତ ମିଶ୍ରର ବଡ ବୋହୂ।
ମାନେ?
ଆରେ କଣ ମାନେ ହଉଛୁ? ଆରେ ତୋ ସହିତ ତାର ବାହାଘର ହବ। କଣ ଏମିତି ଆକାଶ ଖସି ଉଡୁଛ?
ବାବା, ବାହାଘରଟା ପିଲା ଖେଳ ନୁହେଁ। ଗୋଟେ ଅଜଣା ଅସୁଆ ଝିଅ ସହିତ ବାହାଘର କରିବା ପୂର୍ବରୁ ମୋ ପସନ୍ଦ ନାପସନ୍ଦ ବୁଝିବା ଆପଣଙ୍କର କଣ ଆବଶ୍ୟକତା ନଥିଲା?
ଆବଶ୍ୟକ ମନେ କରୁନି, କାରଣ ସେଇଟା ମୋ ଦାୟିତ୍ୱ। ଦେଖ, ସେ ଝିଅଟା ଦେଖିବାକୁ ବହୁତ ସୁନ୍ଦର ଆଉ ଗୁଣରେ ମଧ୍ୟ।
ବାବା, ରୂପ ଗୁଣ ବାହାଘର ମାନଦଣ୍ଡ ନୁହେଁ। ତା ଛଡ଼ା ଏଇଟା ଏକ ତରଫା ନିଷ୍ପତ୍ତି, ଭାବ ପ୍ରବଣତା ଏ ବାହାଘର ଆବଶ୍ୟକତା ମାନଦଣ୍ଡ ନୁହେଁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଦୟାକରି ଏସବୁ କରନ୍ତୁନି ବାପା। ଆପଣଙ୍କର ଥରେ ମତେ ପଚାରିବାର ନଥିଲା।
ଏଇ ତୁ ବୋତଲ କଣ କରିବ?